ଜୟ ଜଗନ୍ନାଥ। ଅଗଣିତ ଶ୍ରୋତାବନ୍ଧୁ ଏବଂ ଦର୍ଶକ ବନ୍ଧୁମାନଙ୍କୁ ଏ ପ୍ରକାଶ ପଣ୍ଡାର ପ୍ରଣାମ। ଆଜି ପବିତ୍ର ରଙ୍ଗର ପର୍ବ ହୋରି ବା ହୋଲି, ଦେହକୁ ମନକୁ ପବିତ୍ର ଏବଂ ରଙ୍ଗୀନ କରିବାର ପ୍ରକୃଷ୍ଟ ଦିନ। ଏହି ହୋରି ପର୍ବ କେମିତି ହେଲା ବା ହୋଲି ଏହାର ନାମ କେମିତି ରହିଲା, ଏ ସମ୍ପର୍କରେ କିଛି ଆଲୋଚନା କରିବା। ହୋଲିକା ଦହନରୁ ଏହା ହୋଲି ନାମ ହୋଇଯାଇଛି। ସେ ହୋଲିକା ଦହନ କ'ଣ ନା, ଯେତେବେଳେ ହିରଣ୍ୟକଶିପୁ ନିଜର ପୁତ୍ର ପ୍ରହ୍ଲାଦକୁ ଦଣ୍ଡିତ କରୁଥିଲେ, ବିଷ୍ଣୁ ନାମ ଜପ ନ କରିବା ପାଇଁ କହୁଥିଲେ, ସିଏ କିନ୍ତୁ ବିଷ୍ଣୁଙ୍କ ନାମ ଅହର୍ନିଶି ଜପ କରୁଥିଲେ। ସେତେବେଳେ ତାଙ୍କ ମୁଣ୍ଡରୁ ଏକ ବୁଦ୍ଧି ଆସିଲା, ମୁଁ ତ ମୋ ପୁତ୍ରକୁ ପର୍ବତ ଶିଖରରୁ ନିକ୍ଷେପ କଲି, କିନ୍ତୁ ମଲା ନାହିଁ। ତେଲ କରେଇରେ ନିକ୍ଷେପ କଲି, କିନ୍ତୁ ମଲା ନାହିଁ। ହସ୍ତି ଦ୍ୱାରା ଆଘାତ ଦେଲି, ତଥାପି ମଲା ନାହିଁ। ତେବେ ମୋର ଏକ ଭଉଣୀ ଯାହା ନାଁ ହୋଲିକା, ସିଏ ତ ବ୍ରହ୍ମାଙ୍କ ବଳରେ ବଳିଆନ। ବ୍ରହ୍ମା ତାଙ୍କୁ ବର ଦେଇଥିଲେ ଯେ ତୁମେ ଅଗ୍ନିରେ ଦହନ ହେବ ନାହିଁ, ତୁମକୁ ଅଗ୍ନିର ଦାହିକା ଶକ୍ତି ଦହନ କରିପାରିବ ନାହିଁ, କିନ୍ତୁ ଯଦି ଏହାର ଅପବ୍ୟବହାର କର ତେବେ ତାହା ନଷ୍ଟ ହୋଇଯିବ, ସେ ବର କାମ ଦେବ ନାହିଁ। ଏ କଥା ହୋଲିକା ଜାଣିଥିଲେ। କିନ୍ତୁ ହିରଣ୍ୟକଶିପୁ ଯେତେବେଳେ ଜାଣିଥିଲେ ଯେ ହୋଲିକା ଦହନ ହେବ ନାହିଁ ଅଗ୍ନିରେ, ତାଙ୍କୁ ତୁରନ୍ତ ଡକାଇଦେଲେ ଯେ ନିଜ ପୁତ୍ରକୁ କୋଳରେ ଧରି, ହୋଲିକା ତମେ ବସିଯାଅ ଅଗ୍ନି ଭିତରେ, ତମେ ବଞ୍ଚିଯିବ, ତମେ ପଡ଼ିବ ନାହିଁ, କିନ୍ତୁ ପ୍ରହ୍ଲାଦ ପଡ଼ିଯିବ, ନଷ୍ଟ ହେଇଯିବ, ମୋ ଶତ୍ରୁ ନଷ୍ଟ ହେଇଯିବ। ଯିଏ ମୋର ଶତ୍ରୁ ନାମ ଧରୁଛି ସେ ନିଶ୍ଚିତ ମୋ ପାଇଁ ଶତ୍ରୁ। ହୋଲିକା ସେ କଥା ରାଜି ହେଇଗଲେ, କିନ୍ତୁ ଜାଣିନାହାନ୍ତି, ମନେ ପଡ଼ିନାହିଁ ଯେ ମୁଁ ପ୍ରହ୍ଲାଦକୁ ମାରିବା ଅର୍ଥ ଏ ବର କାମ ଦେବ ନାହିଁ, କାରଣ ସେ ବିଷ୍ଣୁ ନାମ ଧରୁଛନ୍ତି, ସେ ଆଉ କିଛି କରୁନି। ତେଣୁ ଇଏ ପ୍ରକୃତରେ ପିତାଙ୍କର ଶତ୍ରୁ ନୁହେଁ, ଏ କଥା ମୁଣ୍ଡରେ ପଶିଲା ନାହିଁ। କାହିଁକିନା ଦେହ ଅଛି ମାନେ ମୃତ୍ୟୁ ଅଛି, ନିଶ୍ଚିତ ତା ଦେହରେ କିଛି ଗୋଟେ କାରଣ ରହିଥିବ ନା, ଫେରେ ଶରୀର ନଷ୍ଟ ହେବ କେମିତି? ତେଣୁ ହୋଲିକା ଆସିଲେ ଆଜିର ଦିନରେ ସେ ଅଗ୍ନିରେ ବସିଥିଲେ ଏବଂ କୋଳରେ ପ୍ରହ୍ଲାଦଙ୍କୁ ଧରିକି, ପ୍ରହ୍ଲାଦ ପୋଡ଼ିଲେ ନାହିଁ, କାହିଁକିନା ବିଷ୍ଣୁମାୟା, ଯାହାକୁ ହରି ରଖିବେ ତାକୁ ମାରିବ କିଏ? ରଖେ ହରି ତ ମାରେ କିଏ? ତେଣୁ ହୋଲିକା ଦହନ ହେଇଗଲେ। ତେଣୁ ହୋଲିକା ଦହନରୁ ହୋଲି ନାମ ମଧ୍ୟ ଆସିଅଛି। ଏବଂ ଗୋପପୁରରେ ଗୋପବାଳକମାନଙ୍କ ସହିତ ଯମୁନାରେ ଜଳକ୍ରୀଡ଼ା କରୁଥିଲେ ଭଗବାନ ଶ୍ରୀକୃଷ୍ଣ। କିନ୍ତୁ ଆଜିର ଦିନରେ ମନ କରିଥିଲେ ଆମେମାନେ ରଙ୍ଗ ବୋଳି ହେଇଯାଇ ଗାଧୋଇବା, କାରଣ ସେ ଜାଣିଥିଲେ ପ୍ରକୃତରେ ପ୍ରାକୃତିକ ରଙ୍ଗ ଦ୍ୱାରା ଦେହରେ ବସନ୍ତ ରୋଗ ହୁଏ ନାହିଁ, କାରଣ ଇଏ ହେଉଛି ବସନ୍ତ ଋତୁ, ବସନ୍ତ ରୋଗ ହୁଏ ନାହିଁ। ଏ କଥା ଜାଣି ଗୋପବାଳକଙ୍କୁ ନେଇ ଯମୁନାରେ ସ୍ନାନ କଲେ ଏବଂ ପ୍ରଭୁଙ୍କର ଚାଚେରୀ ବେଶ ହେଇଥିଲା ଏବଂ ମେଣ୍ଢା ଘର ପୋଡ଼ିଥିଲେ। ଅସୁରର ନିପାତ କରିବା ଉଦ୍ଦେଶ୍ୟରେ ମେଣ୍ଢାଘର ପୋଡ଼ିଥିଲେ। ସେଇଦିନଠାରୁ ବିମାନରେ ପ୍ରଭୁ ଯାଆନ୍ତି ଏବଂ ଶ୍ରୀମନ୍ଦିରରେ ଚଳନ୍ତି ପ୍ରତିମା ବିମାନରେ ଆସି ବିମାନ ବଡ଼ୁମାନେ ବିମାନରେ ଆଣି ଦୋଳ ମଣ୍ଡପରେ ଭଗବାନଙ୍କୁ ରଙ୍ଗ ଅବିର ପ୍ରଦାନ କରିଥାନ୍ତି ଏବଂ ମେଣ୍ଢାଘର ପୋଡ଼ି ପ୍ରଥା ଅଦ୍ୟାବଧି ଚାଲି ଆସୁଅଛି ଏବଂ ଭଗବାନଙ୍କର ଚାଚେରୀ ବେଶ ମଧ୍ୟ ହେଉଅଛି। ତାପରେ ଓଡ଼ିଶାର ଏବଂ ସାରା ଭାରତବର୍ଷରେ ଏ ରଙ୍ଗର ପର୍ବ ହୋରି ବା ହୋଲି ସମସ୍ତଙ୍କର ମନକୁ, ପ୍ରାଣକୁ, ହୃଦୟକୁ ଶାନ୍ତି ପ୍ରଦାନ କରେ। ଛୋଟ ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏହି ପର୍ବଟିକୁ ପାଳନ କରନ୍ତି। କିଛି ନହେଲେ ମୁଣ୍ଡରେ ଟିକିଏ ଅବିର ମାରିଦିଅନ୍ତି। ବୟସ୍କମାନଙ୍କର ପାଦରେ କନିଷ୍ଠମାନେ ଅବିର ଦେବାର ପ୍ରଥା ଅଛି ଏବଂ ଯାହା ସହିତ ଯେଉଁମାନେ ଥଟ୍ଟା ମଜା ହେଉଥାନ୍ତି, ସିଏ ମଧ୍ୟ ତାଙ୍କୁ ସେ ରଙ୍ଗ କରିବାର ବିଧି ଅଛି, ଯାହାଦ୍ୱାରା କି ଜୀବନରେ ଅନେକ କିଛି ଆନନ୍ଦ ଆସେ। କାରଣ ଆନନ୍ଦରେ ନ ବଞ୍ଚିଲେ ଜୀବନର ବାଟ ସଳଖ, ସରଳ ଏବଂ ସୁବୁଦ୍ଧ ହୋଇପାରିବ ନାହିଁ। ତେଣୁ ଆମର ପୂର୍ବସୂରୀମାନେ ଆମମାନଙ୍କୁ ଏହି ପ୍ରଥା ବତେଇଛନ୍ତି ଯେ ଥଟ୍ଟା ତାମସା ଏବଂ ଗେଲ ହେବା, ଯାହାଦ୍ୱାରା ଆମକୁ ବହୁ କିଛି ଶକ୍ତି ମିଳିଥାଏ, ମାନସିକ ଶାନ୍ତି ମିଳିଥାଏ। ତାପରେ ଆଉ ଏକ କଥା, ଓଳକଣା ମେଲଣ, ଆଳିଗାଁ ଝୁଲଣ, କେନ୍ଦ୍ରାପଡ଼ା ରାମନବମୀ ପୁରସ୍ତମ ଚନ୍ଦନ। ଓଳକଣା ମେଲଣ, ଓଡ଼ିଶାର ପ୍ରସିଦ୍ଧ ମେଲଣ ହେଉଛି ଓଳକଣା। ଓଳକଣାରେ ଯେତେବେଳେ ମେଲଣ ହୁଏ, ସେତେବେଳେ ଭକ୍ତ ବିଦୁରଙ୍କର ମନ୍ଦିରରେ ପୂଜା ଉତ୍ସବ ହୁଏ। ଏହା ଯାଜପୁର ଆଡ଼ୁ ଗଲେ କଟକ ଜିଲ୍ଲାର ଆରମ୍ଭ, କେନ୍ଦ୍ରାପଡ଼ା ପାଖରୁ ଆସିଲେ ଏହା ମଧ୍ୟ ପାଖ। ତେଣୁ ଓଳକଣା ମେଲଣ କଥା ଏକ ସ୍ୱତନ୍ତ୍ର କଥା। କେମିତି? ଏହା ଏକ ମିଳନ ପର୍ବରୁ ମେଳଣ ବା ମେଲଣ ଶବ୍ଦ ହୋଇଅଛି। ଏହି ପର୍ବରେ ଆମ୍ବକଷି ପ୍ରଦାନ କରାଯାଏ ଦୋଳଗୋବିନ୍ଦଙ୍କୁ, ଅବିର ପ୍ରଦାନ କରାଯାଏ ଦୋଳଗୋବିନ୍ଦଙ୍କୁ ଏବଂ ନୂତନ ବର୍ଷର ପଞ୍ଜିକା ପାଠ କରାଯାଏ, ଆୟବ୍ୟୟର ହିସାବ ମଧ୍ୟ ପାଠ କରାଯାଏ, ବନ୍ଧୁ ସମ୍ବନ୍ଧ ନୂତନ ଭାବେ ଯୋଡ଼ାଯାଏ। ଯେଉଁ ପର୍ବକୁ ଗାଁ ଗହଳିରେ ସ୍ତ୍ରୀ ଲୋକମାନେ କହନ୍ତି ରଙ୍ଗ ପୂନେଇଁ, କାରଣ ଏହା ପ୍ରମୁଖ ରଙ୍ଗର ପର୍ବ। ଦୂତପଣେ ହସ୍ତିନାକୁ ଗଲ, ବାଟେ ଯାହା ଘରକୁ ଦେଖିଲ। ଦୂତପଣେ ହସ୍ତିନାକୁ ଗଲ, ବାଟେ ଯାହା ଘରକୁ ଦେଖିଲ। ପ୍ରଭୁ ମନେ ଥିବ, ପ୍ରଭୁ ମନେ ଥିବ ପଚାରୁଥିଲ, ଏଇ ଘର କାହାର, ସେଇ ଘର କାହାର, ଏଇ ଘର କାହାର, ସେଇ ଘର କାହାର। ଅହଙ୍କାରେ କହୁଥିଲେ, ଅହଙ୍କାରେ କହୁଥିଲେ ସବୁ ମୋର ମୋର, ଏଇ ଘର କାହାର, ସେଇ ଘର କାହାର। କେବଳ ତ ଜଣେ ଅହଙ୍କାର ଶୂନ୍ୟେ, କେବଳ ତ ଜଣେ ଅହଙ୍କାର ଶୂନ୍ୟେ, କହିଲେ ଘର ପରା ପ୍ରଭୁ ତୁମର। ତା ଭକ୍ତିରେ ଖୁସି ହୋଇ ବ୍ରହ୍ମରାଶି ରାତି ବିତେଇଲ ଘରେ ଯାହାର। ସେ ଭକ୍ତ ବିଦୁର, ସେ ଭକ୍ତ ବିଦୁର, ସେ ଭକ୍ତ ବିଦୁର, ସେ ଭକ୍ତ ବିଦୁର।
ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦୂତପଣରେ ଯାଇଥିଲେ ହସ୍ତିନାକୁ ନିଜର ପିଉସୀ କୁନ୍ତୀଙ୍କ ପୁତ୍ରମାନଙ୍କ ପାଇଁ 5ଟି ପଡ଼ା ମାଗିବା ପାଇଁ, କିନ୍ତୁ ମାନି ଦୁର୍ଯ୍ୟୋଧନ ମନା କରିଦେଇଥିଲେ, ବିନା ଯୁଦ୍ଧେ ଦେବି ନାହିଁ ସୁଚକ୍ର ମେଦିନୀ, ବିନା ଯୁଦ୍ଧରେ ମୁଁ ଏକ ଛୁଞ୍ଚି ମୁନର ଜାଗା ମଧ୍ୟ ଦେବି ନାହିଁ। ସେ କଥା ଯେତେବେଳେ ଦୂତପଣେ ଯାଇଥିଲେ, ବାଟରେ ଯାଉଛନ୍ତି, ଗଲାବେଳେ ଦେଖିଲେ ଏ ଉଚ୍ଚତମ ଅଟ୍ଟାଳିକା କାହାର, ସେ ଉଚ୍ଚତମ ଅଟ୍ଟାଳିକା କାହାର, ଏମିତି ପଚାରୁଛନ୍ତି। ଏ ଘରଟି କାହାର, ସେ ଘରଟି କାହାର? କାହିଁକିନା ଦୁର୍ଯ୍ୟୋଧନପୁରରେ ଯେଉଁମାନେ ଥିଲେ ସମସ୍ତେ ଅହଙ୍କାରୀ ଏବଂ ଦୁଷ୍ଟ ପ୍ରକୃତିର। ସେମାନେ କହୁଥାନ୍ତି ଇଏ ମୋ ଘର। ଆଉ ଯାହାକୁ ଯାହାକୁ ଭଗବାନ କୃଷ୍ଣ ପଚାରୁଥାନ୍ତି ସମସ୍ତେ କହୁଥାନ୍ତି ମୋ ଘର, ଇଏ କହୁଛି ମୋ ଘର, ଅହଙ୍କାରରେ। ଏମିତି ଯାଉ ଯାଉ ଦେଖିଲେ ଗୋଟିଏ ଘର, ସେ ଘରକୁ ଅନେଇଛନ୍ତି, ଦେଖିଲେ ଦୁଆର ମୁହଁରେ ଜଣେ ବୟସ୍କ ବ୍ୟକ୍ତି ଠିଆ ହୋଇଛନ୍ତି। ପଚାରିଲେ, ଏ ଘର କାହାର? ସେ ବିନୟ ବଚନରେ କହିଲେ, ପ୍ରଭୁ ଆପଣ କ'ଣ ଜାଣିନାହାନ୍ତି, ଏ ସଂସାର ପରା ଆପଣଙ୍କର, ଏ ଘର ତ ସବୁ ଆପଣଙ୍କର, ଆପଣଙ୍କ ଘରେ ମୁଁ ରହିଛି, ଏ ଅଧମ ରହିଛି, ଆପଣଙ୍କ ପାଦ ଥରେ ପଡ଼ୁ ଏ ଘରେ। ଭଗବାନ ଭାବରେ ଭକ୍ତିରେ ସନ୍ତୋଷ ହେଇଗଲେ। କହିଲେ ଠିକ୍ ଅଛି, ମୁଁ ହସ୍ତିନାକୁ ଯାଉଛି ଶାନ୍ତିଦୂତ ହୋଇ, ଫେରିଲା ବେଳକୁ ତମ ଘରକୁ ଆସିବି। ନା ସତିଆ ଠାକୁର ନା, ସିଏ କଥା ଦେଇଛନ୍ତି, ଆସିବେ ନିଶ୍ଚୟ। ସେ ଭକ୍ତ କିଏ ଜାଣିଛନ୍ତି? ଭକ୍ତ ବିଦୁର। ପ୍ରଭୁ ଫେରିଲେ ହସ୍ତିନାରୁ, ଆସିଲା ପରେ ଦୁର୍ଯ୍ୟୋଧନ ତ ମନା କରିଦେଲେ ଦେବେ ନାହିଁ ପଡ଼ା। ଫେରିଲେ, ଆସିକି ରାତ୍ରି ଯାପନ କଲେ ୟାଙ୍କ ଘରେ, ବିଦୁରଙ୍କ ଘରେ, ଏବଂ ଶାଗ ଭଜା ଖାଇକି ମନ ତୋଷିଥିଲେ।
ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ମୁଁ ଯେତେ ଦରବ ଯାଚିଲେ କାହିଁକି, ମୁଁ ଯେତେ ଦରବ ଯାଚିଲେ କାହିଁକି, ନ ଛୁଅଁ ହେ ଭଗବାନ।
ଏହା ପ୍ରତି ଭକ୍ତର ଅନ୍ତର କଥା। ଯେତେବେଳେ ବିଦୁରଙ୍କ ଘରେ ପହଞ୍ଚିଛନ୍ତି ଭଗବାନ କୃଷ୍ଣ କହିଲେ, ଭକ୍ତ ବିଦୁର, ତମେ ତ ଜାଣିଛ ନିଶ୍ଚୟ, ତମ ପାଖରେ ଏମିତି ଶକ୍ତି ଅଛି, ତୁମେ ଯାହା ପାଖରେ ରହିବ ତାର ନିଶ୍ଚୟ ଜୟ ହେବ। ତେଣୁ ପାଣ୍ଡବମାନଙ୍କୁ ଏ ସଂସାରରେ ରଖିବା ମୋର ଉଦ୍ଦେଶ୍ୟ, ତେଣୁ ତୁମେ ବନଗମନ କର। ତାଙ୍କରି କଥାରେ ଭକ୍ତ ବିଦୁର ବନଗମନ କରିଥିଲେ ଏବଂ ମହାଭାରତ ଯୁଦ୍ଧ ସରିଗଲା। ଭକ୍ତ ବିଦୁର ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେ, ତାଙ୍କୁ ନେଇ କୃଷ୍ଣ ସାରା ଭାରତ ଭୂଖଣ୍ଡ ବୁଲେଇଥିଲେ, ତୀର୍ଥ ବୁଲେଇଥିଲେ। ସେତେବେଳେ ଏଇ ଓଡ଼ିଶାକୁ ମଧ୍ୟ ଆସିଥିଲେ ଏବଂ ଏଇ ଓଳକଣାକୁ ମଧ୍ୟ ଆସିଥିଲେ, ଯେଉଁଠି ଭକ୍ତ ବିଦୁରଙ୍କ ମନ୍ଦିର ଅଛି। ଏହା ପ୍ରବାଦ ଅଛି ଯେ ଏଇ ବିଦୁର ମନ୍ଦିରରେ ଭଗବାନଙ୍କର ମିଳନ ହେଇଥିଲା, ଭାବ ମିଳନ, ମହାମିଳନ। ତେଣୁ ଓଳକଣା ମେଲଣ ପ୍ରସିଦ୍ଧ ମେଲଣ। ଆପଣମାନେ ଆଜିର ଏଇ ରଙ୍ଗର ପର୍ବ ହୋରି ବା ହୋଲିକୁ ଉପଭୋଗ କରନ୍ତୁ।
ଅବିରକୁ ମଥାରେ ବହନ କରନ୍ତୁ ଏବଂ ଶରୀରରେ ଲେପନ କରନ୍ତୁ, ଯାହାଦ୍ୱାରା ବସନ୍ତ ରୋଗ ହେବ ନାହିଁ, ଭଗବାନଙ୍କର କୃପା ପ୍ରାପ୍ତି ହେବ ଏବଂ ପରମ୍ପରା ରହିବ, ସଂସ୍କୃତି ରହିବ। ଜୟ ଜଗନ୍ନାଥ।